ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ଶ୍ରୀ ଅନନ୍ତ ଧାମର ଧାମେଶ୍ୱର ବିଗ୍ରହ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ତତ୍ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜଡ଼ ଚେତନାତ୍ମକ ଏ ଜଗତ ଭିତରେ ଆମେ ମଣିଷ ଭାବରେ ଜନ୍ମଲାଭ କରିଛେ। ଏହା ମଧ୍ୟ ଆମ ସମସ୍ତଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଏକ ଅହେତୁକୀ କୃପା। କାରଣ ଏ ଈଶ୍ୱରଙ୍କର ସୃଷ୍ଟି ଭିତରେ ଅନେକ ପ୍ରକାରର ଜୀବଜନ୍ତୁ ଅଛନ୍ତି, ସମସ୍ତେ ଜନ୍ମ ହେଇଛନ୍ତି। ଆଉ ପ୍ରତିଟି ଜୀବନ ଭିତରେ କିଛି ନା କିଛି ସ୍ୱତନ୍ତ୍ରତା ଈଶ୍ୱର ଭରି କରି ସେ ମାନେ ଜନ୍ମରୁ ହିଁ ପ୍ରଦାନ କରି ଏ ସଂସାରରେ ତାକୁ ଜନ୍ମ ଦେଇଛନ୍ତି, ପ୍ରତିଟି ଅବସ୍ଥା ଭିତରେ, ପ୍ରତିଟି ସ୍ୱରୂପ ଭିତରେ। ହଁ, ଏହା ହେଇପାରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏହା ଏକ ଅବସ୍ଥାର କଥା ହେଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆଉ ସବୁତକ ଜ୍ଞାନହୀନ, ମଣିଷ କେବଳ ଜ୍ଞାନଯୁକ୍ତ, ଏଭଳି କଥା କେବେ ବି ନୁହେଁ। ମଣିଷ ଭିତରେ ଦିବ୍ୟ ଜ୍ଞାନ ବୋଲି କୁହାଯାଇଛି, କିନ୍ତୁ ଅନ୍ୟମାନେ ଯେ ସମ୍ପୂର୍ଣ୍ଣ ଅଜ୍ଞାନ ଏକଥା କେଉଁଠି କୁହାଯାଇ ନାହିଁ। ବାଘଟା ହିଂସ୍ର ହେଇପାରେ, ବାଘର କିନ୍ତୁ ଜ୍ଞାନ ଅଛି, ଏଇଟା ମୋ ଛୁଆ ଆଉ ଏଇଟା ମୋ ଛୁଆ ନୁହଁ। ଯେଉଁ ବାଘଟା ହରିଣ ଛୁଆକୁ ଦେଖିଲେ ହିଂସ୍ର ହେଇ କାମୁଡ଼ି ଗୋଡ଼ାଏ, ଶିକାର କରି ତାର ଖାଦ୍ୟ ରୂପରେ ତାକୁ ମାରିଦିଏ ଏବଂ ଖାଦ୍ୟ ଭାବରେ ଗ୍ରହଣ କରେ, ସେଇ ହିଂସ୍ର ବାଘଟା ତା ନିଜ ଛୁଆକୁ କିନ୍ତୁ ସୁରକ୍ଷା କରେ। ତା ଛୁଆଟାକୁ, ନିଜ ଛୁଆଟାକୁ ସେ କେତେବେଳେ ଆକ୍ରମଣ କରେନି। କାହିଁକି ନା ତା ଭିତରେ ଜ୍ଞାନ ଅଛି, ଏଇଟା ମୋ ଛୁଆ। ତେବେ ଆମେ ଏହାକୁ କ'ଣ କହିବା ନା ଈଶ୍ୱର ପ୍ରଦତ୍ତ ଜ୍ଞାନ। ଆପଣମାନେ ହାତୀ, ମା ହାତୀ ଆଉ ଛୁଆ ହାତୀର ଖେଳ କୌତୁକର ଦୃଶ୍ୟ କେତେବେଳେ ଦେଖିଛନ୍ତି ଟିଭି ପରଦାରେ? ଦେଖନ୍ତୁ, ଆନିମଲ୍ ପ୍ଲାନେଟ୍ ଦେଖନ୍ତୁ, ଆପଣଙ୍କୁ ଏତେ ଖୁସି ଲାଗିବ। କ'ଣ ଖୁସି ଲାଗିବ ନା ଆପଣଙ୍କ ଘରେ ଆପଣଙ୍କ ପୁଅ କି ଆପଣଙ୍କ ଝିଅ ଛୋଟ ଅବସ୍ଥାରେ ଯାହା ଯାହା କରୁଛି, ଛୋଟିଆ ଶିଶୁ ହାତୀଟା ଅବିକଳ ସେୟା କରୁଛି। ଇଏ ଦୃଶ୍ୟ ଅନେକ ଥର ଏ ସେବକ ଦେଖିଲା ପରେ ଏହା ହିଁ ମାନେ ବ୍ୟକ୍ତିଗତ ସ୍ତରରେ ଗୋଟେ ଅନୁଭବ ଆସିଲା, ଈଶ୍ୱର ସବୁ ଭିତରେ କିଛି ନା କିଛି ଜ୍ଞାନ ଦେଇକରି ପଠେଇଛନ୍ତି। ଗୋଟେ ବଣୁଆ ବତକଟା ମାଡ଼ି ଆସୁଛି ସେ ଯେଉଁ ହାତୀର ଛୁଆ ଆଡ଼କୁ। ହାତୀ ଛୁଆ କ'ଣ କରୁଛି, ତା ଛୋଟ ଛୋଟ ଶୁଣ୍ଢରେ ତା ଆଡ଼କୁ ଏମିତି ହଲେଇ ଦେଉଛି, ତ ବତକ ଟିକେ ପଳାଉଛି। ପୁଣି ହାତୀ ଛୁଆ ପଳେଇ ଆସୁଛି ମା ପାଖକୁ, ପୁଣି ବତକ ଆସୁଛି। ଅର୍ଥାତ୍ ଯେମିତି ଆମେ ଛୁଆଦିନେ ଗୋଡ଼ାଗୋଡ଼ି ଖେଳ ଖେଳୁ, କେତେବେଳେ ବତକ ମାଡ଼ି ଆସୁଛି ହାତୀ ଛୁଆଟା ଆଡ଼କୁ, କେତେବେଳେ ହାତୀ ଛୁଆ ମାଡ଼ି ଯାଉଛି ତା ଆଡ଼କୁ। ସେ ଖେଳ କୌତୁକ ଦୃଶ୍ୟଟା ଏବେ ବି ଆଖିରେ ନାଚେ ଯେ ଈଶ୍ୱର ଏଡ଼େ ମଙ୍ଗଳମୟ, ଏଡ଼େ ଆନନ୍ଦମୟ ଯେ ସବୁ ଭିତରେ କିଛି ନା କିଛି ସେ ଗୋଟେ ଅବସ୍ଥା, ଗୋଟେ ଖେଳ କୌତୁକ ଆନନ୍ଦ ଜ୍ଞାନ ଏ ସବୁର କଥା ଦେଇ ସମସ୍ତଙ୍କୁ ସେ ଜନ୍ମ ଦେଇଛନ୍ତି, କାହାକୁ ଦେଇନାହାନ୍ତି ବୋଲି କଥା ନାହିଁ। କିଛି ସମୟ ପରେ ଦେଖା ହେଲା ଯେ ବତକ ଛୁଆଟାକୁ ସେ ଏତେ ଜୋରରେ ଶୁଣ୍ଢରେ ପିଟିଦେଲା ଯେ ସେ କେଁ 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 କେଁକି ପଳେଇଲା। ମା ହାତୀ ଭାବିଲା ତା ଛୁଆକୁ ବୋଧେ କ'ଣ ଅସୁବିଧା ଆସିଲା, ତେଣୁ ସେ ଯେଉଁ ଟିକିଏ ଦୂରରେ ଥିଲା ଝପଟି ଆସିଲା ତା ଛୁଆ ନିକଟକୁ। ଆଉ ଛୁଆଟା ମଧ୍ୟ ମାଆର ଯେଉଁ ଉଚ୍ଚତା ତାର ପେଟ ତଳେ ଆସ୍ତେକିନି ପଶିକି ତା ଭିତରେ ଚାଲିଲା। ତାହେଲେ ସେ ଦୃଶ୍ୟଟି ଆମକୁ କ'ଣ ଶିଖେଇଲା? ସଂସାରରେ ସମସ୍ତଙ୍କ ନିକଟରେ ଜ୍ଞାନ ଅଛି। ଆଚ୍ଛା, ପିମ୍ପୁଡ଼ିମାନଙ୍କର ବର୍ଷା ଦିନ ପୂର୍ବରୁ ପିମ୍ପୁଡ଼ିମାନଙ୍କର ଧାରକୁ ଆପଣମାନେ ଦେଖିଛନ୍ତି? ସମସ୍ତେ ଆମେ ଦେଖିଛେ। ପିମ୍ପୁଡ଼ି ମନ୍ଦା ଯେଉଁଠି ଥାଏ, ଜନ୍ଦା ଗୁଡ଼ିକ ମନ୍ଦା କରିକି ଯେଉଁଠି ଥାଆନ୍ତି, ସେମାନଙ୍କର ସାମୂହିକ ଏକ ସ୍ୱର ସୃଷ୍ଟି ହୁଏ। ଆପଣମାନେ ତାକୁ କେତେବେଳେ ଶୁଣିନାହାନ୍ତି। ଇଏ ସେବକ ଭିତରେ ଥରେ କୌତୁହଳ ସୃଷ୍ଟି ହେଇଥିଲା ଯେ ଗୋଟେ ରୁଣ୍ଡୀଭୂତ ହେଇଥିବା ଯେଉଁ ପିମ୍ପୁଡ଼ିର ମନ୍ଦା ଆଉ ଜନ୍ଦାର ମନ୍ଦା ତା ନିକଟରେ କାନ ପାରିଲି। ଯେମିତି ଆପଣମାନେ ଦେଖିବେ, ଆମେ ହାଟ ବଜାରକୁ ଯେତେବେଳେ ଗଲୁ ହାଟ ସଉଦା କରିବା ପାଇଁ, ଗାଁ ହାଟ ଭିତରେ ଯେଉଁ ପ୍ରକାର ଏକ ସାମୂହିକ ଶବ୍ଦ, ସେଠି ବଡ଼ ପାଟି କେହି କରୁନି। ହାଟରେ କିଏ କ'ଣ ବଡ଼ ପାଟିରେ କଥାବାର୍ତ୍ତା ହେଉଛି ନା? ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି, ନିଜ ନିଜ ଅବସ୍ଥା କରୁ, କିନ୍ତୁ ସାମୂହିକ ଭାବରେ ଏକ ସ୍ୱର ଉଠେ ଉପରକୁ। ଆମକୁ ବାହାରୁ ଟିକେ ଦୂରରୁ ଥାଇ ଜଣାପଡ଼େ ଏଇଟା ହାଟ ଲାଗିଛି, କାରଣ ଏତେ ପାଟି ଶୁଭୁଛି। ଆଉ ସେ ଯେଉଁ ସାମୂହିକ ସ୍ୱର, ନିର୍ଦ୍ଦିଷ୍ଟ କୌଣସି ସ୍ୱର ସେଠି ଶୁଭୁନି, ନିର୍ଦ୍ଦିଷ୍ଟ କୌଣସି ସେଠି ଭାଷା ଶୁଭୁନି, କିନ୍ତୁ ଏକ ସ୍ୱର ଯେପରି ଉପରକୁ ଉତ୍ଥିତ ହୁଏ, ମନ୍ଦା ହେଇଥିବା ଜନ୍ଦାର ଆଉ ମନ୍ଦା ହେଇଥିବା ପିମ୍ପୁଡ଼ିମାନଙ୍କର ସେଇଭଳି ଏକ ସାମୂହିକ ଶବ୍ଦ ସେଠି ହୁଏ। ହୁଏତ ତାଙ୍କ ଭାଷାରେ ସେ କ'ଣ ବୁଝାବୁଝି ହେଉଥିବେ, କିନ୍ତୁ ନିଜ ଶରୀରର ଓଜନ ଠାରୁ ଅଧିକ ଖାଦ୍ୟଦ୍ରବ୍ୟ ବହନ କରି ପିମ୍ପୁଡ଼ିମାନେ ନେଉଥିବାର ଦୃଶ୍ୟ ଆମେ ନିଶ୍ଚିତ ଭାବରେ ଦେଖିଛେ। ଗୁରୁଦେବ ଆଜି ସେଇ ଗୋଟେ ଆଉ ଏକ ଉଦାହରଣ ଆମ ନିକଟରେ ଥୋଇଲେ ଯେ ଉଇ ହୁଙ୍କାକୁ ଦେଖ, ଉଇ ହୁଙ୍କା ଭିତରର ନିର୍ମାଣ ଶୈଳୀକୁ ମଧ୍ୟ ଦେଖ, କେତେ ବଡ଼ ଇଞ୍ଜିନିୟରିଂ କୌଶଳ ତା ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ଆପଣମାନେ ଯେଉଁ ବଡ଼ ବଡ଼ ହୁଙ୍କାକୁ ଯେତେବେଳେ ଭାଙ୍ଗନ୍ତି, ତା ଭିତରଟାକୁ ଦେଖିଛନ୍ତି କେତେବେଳେ? ଯଦି ଦେଖିନାହାନ୍ତି, ଭାଙ୍ଗିଥିବା ହୁଙ୍କା ବା ଭଙ୍ଗା ଯାଉଥିବା ହୁଙ୍କାର ଭିତରଟାକୁ ଥରେ କେତେବେଳେ ଦେଖନ୍ତୁ। ତେବେ ଉଇ କେଉଁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିଲେ? ତେଣୁ ସବୁ ଭିତରେ ଗୁଣକୁ ଗ୍ରହଣ କରି ଶିଖ। ଗୁଣକୁ ଗ୍ରହଣ କରିବା ହିଁ ଧର୍ମ। ଆପଣ ଦେଖିବେ, ଯେତେବେଳେ ହୁଙ୍କାଟା ଉପରୁ ଗୋଟିଏ ପ୍ରକାର ଦେଖାଯାଏ, ହୁଙ୍କାକୁ ଆପଣ ଯେତେବେଳେ ଭାଙ୍ଗିଦେଲେ ତା ହୁଙ୍କା ଭିତରଟା ହେଉଛି କେବଳ କୋଠରୀମୟ, ଛୋଟ ଛୋଟ ଗାତ। ଏ ଗାତରୁ ସେ ଗାତକୁ ଯିବା ପାଇଁ ବାଟ, ସେ ଗାତରୁ ଆଉ ଗୋଟେ ଗାତକୁ ଯିବା ପାଇଁ ବାଟ, ସେଠୁ ଉପରକୁ ଯିବା ପାଇଁ ବାଟ, ଉପର ଗାତରୁ ତଳକୁ ଆସିବା ପାଇଁ ବାଟ, ସୁନ୍ଦର ବ୍ୟବସ୍ଥା। ଆମେ ଘରକୁ ଯେମିତି ଲିପା ପୋଛା କରି ସୁନ୍ଦର ଚିକଣ କରିଥାଉ, ହୁଙ୍କା ଭିତରଟା ସେମିତି ଚିକଣ, ଆବାଡ଼ା ଖାବାଡ଼ା ନୁହଁ। ବାହାରଟା ଆବାଡ଼ା ଖାବାଡ଼ା ଦିଶେ, କିନ୍ତୁ ଭିତରଟା ସମ୍ପୂର୍ଣ୍ଣ ଯେମିତି ସତେ ଯେପରି ତା ଭିତରେ ଲିପା ପୋଛା କରି କିଏ ବାଟ ଗୁଡ଼ାକୁ ତିଆରି କରିଛି, କୋଠରୀ ଗୁଡ଼ାକୁ ନିର୍ମାଣ କରିଛି, ଆପଣଙ୍କୁ ଏହା ହିଁ ଅନୁଭବ ହେବ। ତାହେଲେ ଉଇ ଭିତରେ ସେ କାରିଗରୀ କୌଶଳଟା ଦେଇଥିଲା କିଏ? ଆମର ଶ୍ରାବଣ ମାସର ଇଏ ପୂର୍ବରୁ ବାୟା ଚଢ଼େଇ ତାଳ ଗଛରେ ଆସି ବସା ବାନ୍ଧେ। ବାୟା ଚଢ଼େଇର ବସାଟାକୁ ଦେଖିଛନ୍ତି? ତାର ନିର୍ମାଣ କରୁଥିବା ଅବସ୍ଥାଟାକୁ ଦେଖିଛନ୍ତି? ଦେଖନ୍ତୁ ଥରେ। ଗୋଟିଏ ଗୋଟିଏ ପତ୍ର ଆଣେ, ଗୋଟିଏ ଗୋଟିଏ କୁଟା ଆଣେ, ଗୋଟେ ଗୋଟେ କାଠି ଆଣେ, ତାକୁ କେଡ଼େ ସୁନ୍ଦର ଏଭଳି ଶୈଳୀରେ ସେ ତାକୁ ବୁଣି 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 ଏକ ସୁନ୍ଦର ବସାଟିଏ ତିଆରି କରେ, ବର୍ଷା ପାଣି ବି ଟିକେ ତା ଭିତରକୁ ପଶିବନି। ତାହେଲେ ବାୟା ଚଢ଼େଇ କେଉଁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିଲା, କେଉଁ ଗୃହ ନିର୍ମାଣର ପଦ୍ଧତିକି ଜାଣିଥିଲା ନା ବାସ୍ତୁ ବିଜ୍ଞାନ ଅଧ୍ୟୟନ କରିକି ଯାଇଥିଲା? ଈଶ୍ୱର ପ୍ରଦତ୍ତ ଗୁଣ, ଈଶ୍ୱର ପ୍ରଦତ୍ତ ସ୍ୱଭାବ, ଯେଉଁ ସ୍କିଲଫୁଲ୍ ଆଟିଚ୍ୟୁଡ଼, ସମ୍ପୂର୍ଣ୍ଣ କୌଶଳତାକୁ ଅବଲମ୍ବନ କରିଥିବା ଯେଉଁ କ୍ରିୟାନ୍ୱୟର ଯେଉଁ ଅବସ୍ଥା, ଏଇଟା ଈଶ୍ୱର ଦତ୍ତ। ମେଣ୍ଢାମାନେ ରୁଣ୍ଡୀଭୂତ ହେଇକି ରହିବେ, ଗୋଟିଏ ପଙ୍କ୍ତିରେ ଚାଲିବେ, ଏହା ଈଶ୍ୱର ଦତ୍ତ ଏକ ସ୍ୱଭାବ। ତେଣୁ ମଣିଷ ଭିତରେ ଈଶ୍ୱର ଦତ୍ତ ସ୍ୱଭାବ ହେଉଛି ଦିବ୍ୟଜ୍ଞାନ। ତେଣୁ ସେ ଦିବ୍ୟ ଜ୍ଞାନଟାକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆମ ଭିତରେ ସେ ଦିବ୍ୟ ଜ୍ଞାନଟା ଅଛି ବୋଲିକି ଆମର ଧାରଣା ଭିତରେ ବି ଆସୁନି ନା, ଅଛି। ଭାଗବତ ପ୍ରସଙ୍ଗରେ ଅବଧୂତ ଯଦୁରାଜା କହୁଛନ୍ତି, ଏ 24 ଜଣ ଗୁରୁ କଲୁ, ଏ 24 ଗୁରୁ କ'ଣ ସେ ସମୁଦ୍ରରେ ବୁଲି ବୁଲିକି କାନରେ ଦୀକ୍ଷା ନେଲେ ନା ଗୁରୁମନ୍ତ୍ର ଗ୍ରହଣ କରିକି ମନ୍ତ୍ର ପାଟି ପାଖକୁ ପାଖକୁ ସବୁବେଳେ ମାଳା ଗଳେଇଲେ? ଜଗତ ଦୀକ୍ଷା ନୁହଁ, ଜଗତ ଶିକ୍ଷାମୟ। ଗୁରୁଙ୍କ ଠାରୁ ଆମେ ଦୀକ୍ଷା ଗ୍ରହଣ କଲୁ, ଗୁରୁ ମନ୍ତ୍ର ନେଇଗଲୁ। ଦୀକ୍ଷା ନେଇ ଯଦି ଗୁରୁଙ୍କର ଉପଦେଶ ବା ଆଦେଶ ରୂପୀ ଶିକ୍ଷାକୁ ଆମେ ଆଶ୍ରୟ ନ କଲୁ, ତେବେ ସେ ଦୀକ୍ଷା ଗ୍ରହଣ ବୃଥା ହୁଏ। ମନ୍ତ୍ରକୁ ମନ୍ତ୍ର ବହିରେ ଲେଖା ହେଇନି କି? ମନ୍ତ୍ର ବହିରେ ବି ଲେଖା ହେଇଛି, ତୁମେ ତାକୁ ବି ପଢ଼ିପାରିବ। ତ ଗୁରୁ ଦେଲେ ତାକୁ ସକାଳ ସନ୍ଧ୍ୟାରେ ଜପ କଲ, ଅଧିକାଟା କ'ଣ ହେଲା? ଦୀକ୍ଷା ଏକ ମାଧ୍ୟମ ମାତ୍ର। ଦୀକ୍ଷା ମାଧ୍ୟମରେ ଆମେ ଶିକ୍ଷାକୁ ଅବଲମ୍ବନ କରିବା ପାଇଁ ବା ଶିକ୍ଷାକୁ ଜୀବନାଦର୍ଶ ସହିତ ଯୋଡ଼ିବା ପାଇଁ, ଶିକ୍ଷାକୁ ଜୀବନର ଯାତ୍ରା ସହିତ ଅଭିନ୍ନ ପାଥେୟ ରୂପେ ଗ୍ରହଣ କରିବା ପାଇଁ ତାହା ହେଉଛି ମାଧ୍ୟମ। କ'ଣ ନା ଦୀକ୍ଷା। ତେଣୁ ଆମେ ଆଜି ବି ଓଡ଼ିଆର ଲୋକ କଥାରେ ଦେଖିବେ, ଏଟାର ଶିକ୍ଷା ଦୀକ୍ଷା କିଛି ନାହିଁ କି? ତା ମାନେଟା କ'ଣ? ଅର୍ଥାତ୍ ଆମେ କୌଣସି ଅବସ୍ଥାରୁ କିଛି ଶିଖିପାରୁନୁ କି? ତେଣୁ ଗୁରୁଦେବ ସେଇଥିପାଇଁ କହିଲେ, ପ୍ରତିଟି ସ୍ୱରୂପ ଭିତରେ, ପ୍ରତିଟି ଜୀବ ଭିତରେ ଲୁଚି ରହିଥିବା ଯେଉଁ ଗୁଣ, ତାହା ଈଶ୍ୱର ସ୍ୱଭାବ, ଈଶ୍ୱର ଦତ୍ତ ସ୍ୱଭାବ। ଗୁଣଟାକୁ ଆହରଣ କରିବା। କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ। ଅଜଗର ସାପଟାକୁ ବି କହିଲେ ଏଇଟା ଆମର ଗୁରୁ। ଏ ଗୁରୁ କାହିଁକି ହେଲା? ଅଳପେ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। ଅଜଗର ସାପଟା ଏଇଥିପାଇଁ ଗୁରୁ ହେଲା, ଏଡ଼େ ମୋଟାଟା ପଡ଼ିଛି, ଚାଲୁଛି ଧୀରେ ଧୀରେ, ଆଉ କାହାକୁ ଗୋଟେ ଜୋର କରି ଯାଇକି ଝପଟି କରି କାହାକୁ ଖାଇଦେବ ସେ ଅବସ୍ଥା ବି ତାକୁ ଈଶ୍ୱର ଦେଇନାହାନ୍ତି ସେ ସାମର୍ଥ୍ୟ। କିନ୍ତୁ ବିଶାଳ ବପୁ ତାର ହେଇଛି। କିପରି? ପୁଣି ଖାଦ୍ୟ ଖାଉଛି ବୋଲି ହେଇଛି ନା ନାହିଁ? ତେଣୁ ସିଏ ତାର ଯେଉଁଠି ମାଦଳ ଭଳିଆ ପଡ଼ିଛି ପଡ଼ିଛି, ଈଶ୍ୱର ଏଭଳି କୃପାଳୁ, ତା ନିକଟକୁ ଖାଦ୍ୟ ଆସିକି ପହଞ୍ଚୁଛି। ତା ଆଗ ଦେଇ ଠେକୁଆ ଛୁଆଟା ଯଦି ଅତିକ୍ରମ କଲା, ଟକିନ ଧରିଲା, ହରିଣ ଗଲା ଧରିଲା, ବାରହା ଗଲା ଧରିଲା, କାହାକୁ ଛାଡ଼ିବାର ନାହିଁ। ଈଶ୍ୱର ପ୍ରଦତ୍ତ ଇଏ ହେଉଛି ସ୍ୱଭାବ ଗୁଣ। ତେଣୁ ଅବଧୂତ ମହାରାଜ ଯଦୁ ରାଜାଙ୍କୁ କହୁଛନ୍ତି, ସେଇଟା ଅଜଗର ସାପଟାକୁ ଏଇଥିପାଇଁ ଗୁରୁ ମାନେ ମୁଁ ଗୁରୁ କଲି, ଆଜି ମିଳିଲା ଖାଇଲା, ଯେଉଁଦିନ ନ ମିଳିଲା ଉପାସ ରହିଲା। ଅଳପେ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। ବ୍ରାହ୍ମଣୀ କନ୍ୟା ସେ ହେମଦସ୍ତା ପୁଆ କୁଟୁଛି ତ ଗୋଟାଏ ପରେ ଏ ଯେଉଁ ଅନେକ ଯେଉଁ ଶଙ୍ଖା ଗୁଡ଼ାକ ପିନ୍ଧି ସେ ଝଣ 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 ଶବ୍ଦ ହେଉଛି। ତେଣୁ ସିଏ କ'ଣ କଲା, ଗୋଟିଏ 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 ଚୁଡ଼ି କାଢ଼ିବାକୁ ଲାଗିଲା। ଯେତେବେଳେ ଗୋଟିଏ ଗୋଟିଏ ଚୁଡ଼ି କାଢ଼ିଲା, ସମୁଦାୟ ଗୋଟିଏ ଯେତେବେଳେ ରହିଲା, ଆଉ ଶବ୍ଦ ହେଲା। ବହୁତ ଜନ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ବହୁ ଲୋକ ମିଳିଲେ ସେଠି କଳି ହେବାର ସମ୍ଭାବନା ବେଶୀ। ଅନେକ ଲୋକ ଯେଉଁଠି ହେବେ ଭିନ୍ନ ଭିନ୍ନ ମତ ସୃଷ୍ଟି ହେବାଟା ସ୍ୱାଭାବିକ। ବ୍ରାହ୍ମଣୀ କନ୍ୟାର ନିକଟରୁ ମୁଁ ଏଇ କଥାଟା ଶିଖିଲି। କି କଥା କହିଲେ! କୁରରୀ ପକ୍ଷୀ ହେଉଛି ମୋର ଗୁରୁ, ଜଳ ହେଉଛି ମୋର ଗୁରୁ, ଅଗ୍ନି ହେଉଛି ଗୁରୁ, ବାୟୁ ହେଉଛି ଗୁରୁ, ଆକାଶ ହେଉଛି ଗୁରୁ, ଧରିତ୍ରୀ ହେଉଛି ଗୁରୁ, ଏ ଜଙ୍ଗଲଟା ହେଉଛି ମୋର ଗୁରୁ। ଅର୍ଥାତ ଜଗତଟା ଗୁରୁମୟ ବୋଲି ଭାଗବତୀ ବାର୍ତ୍ତା ପ୍ରଦାନ କଲେ ଅବଧୂତ ଯଦୁରାଜା ପ୍ରସଙ୍ଗ ମାଧ୍ୟମ କରି। ଜଗତଟା ଗୁରୁମୟ, ଶିକ୍ଷାମୟ। ତେଣୁ ପ୍ରତିଟି ଅବସ୍ଥା ସହିତ ଆମେ ଗୁଣକୁ ଆହରଣ କରି ଶିଖିବା ପ୍ରତିଟି ଅବସ୍ଥା ଚକ୍ରରୁ। ଆଉ ସବୁଗୁଡ଼ାକ ବେକାର, ଆମେ ମଣିଷ ଗୁଡ଼ାକ କେବଳ କାର, ଏମିତି କଥା ନୁହେଁ। ସମସ୍ତଙ୍କ ଭିତରେ ଈଶ୍ୱର ଜ୍ଞାନ ଦେଇଛନ୍ତି। ପକ୍ଷୀଟିଏ ଉଡ଼ିଯାଏ ଶୂନ୍ୟ ଆକାଶରେ, କେଉଁ କମ୍ପାସ ନେଇକି ଯାଇଛି ସିଏ? ଗୋଟେ ଗଛରୁ ଉଡ଼ିଲା। ଆମର ବା ଫ୍ଲାଇଟ୍ଟା ଯେତେବେଳେ ଉପରକୁ ଉଠୁଛି, ବିନା କମ୍ପାସରେ ସେ ଯାଇପାରିବନି, ସେ ଦିଗ ବାରିପାରିବନି। ତାହେଲେ ପକ୍ଷୀ ଭିତରେ କେଉଁ କମ୍ପାସ ସେ ନେଇକି ଯାଇଛି ତା ଡେଣା ତଳେ ଦିଗ ବାରୁଛି? ଯେଉଁ ଗଛରେ ବସା କରିଛି, ବୁଲି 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 ପୁଣି ସେଇ ଗଛ ପାଖରେ ପହଞ୍ଚୁଛି। ତାହେଲେ ତାର ଏଇ ଯେଉଁ ନ୍ୟାଚୁରାଲ ଏ ଯେଉଁ ଆକ୍ଟିଭିଟିସଟା କେଉଁଠୁ ଆସୁଛି? ଆପଣମାନେ ଦେଖୁଛନ୍ତି ପ୍ରତିଟି ଶୀତ ଦିନର ଆଗମନରେ କ'ଣ ହେଉଛି ନା ବିଦେଶାଗତ ପକ୍ଷୀମାନେ ଆସୁଛନ୍ତି ଚିଲିକା ହ୍ରଦକୁ, ଓଡ଼ିଶାକୁ ଆସୁଛନ୍ତି, ସାତଭାଇଆକୁ ଆସୁଛନ୍ତି, ଚିଲିକାକୁ ଆସୁଛନ୍ତି। ତାହେଲେ ତାଙ୍କ ପାଖରେ କେଉଁ କମ୍ପାସ ଥିଲା? ଭାରତଟା ଏଇ ଦିଗରେ ଅଛି, ଆମେ ଏଇ ଡିରେକ୍ସନରେ ଗଲେ, ଏତିକି ଡିଗ୍ରୀ ଆଙ୍ଗେଲରେ ଗଲେ ପହଞ୍ଚିବୁ, ଅଛି? ସେ କଥା ନାହିଁ। ଈଶ୍ୱର ଦତ୍ତ ସ୍ୱଭାବ, ଈଶ୍ୱର ଦତ୍ତ ଗୁଣ। ତେଣୁ ସେମାନେ ଆସିଲେ, ପୁଣି ସେଠୁ ଗଲେ। ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ଈଶ୍ୱରଙ୍କର ମଙ୍ଗଳମୟ ସୃଷ୍ଟିରେ ସବୁ କଥା ମଙ୍ଗଳ ବିଧାନ କରେ। ସବୁନା ଭିତରେ, ସବୁ କଥା ଭିତରେ, ସବୁ ଦ୍ରବ୍ୟ ଭିତରେ, ସବୁ ଜୀବ ଭିତରେ କିଛି ନା କିଛି ଗୁଣ, କିଛି ନା କିଛି ସ୍ୱଭାବ ଅନ୍ତର୍ନିହିତ ହେଇକି ରହିଛି। ଘାସଟା ଆମ ପାଇଁ ଘାସ ହେଇପାରେ, କିଛି ନୁହଁ ହେଇପାରେ, ତା ଭିତରେ ବି ଦ୍ରବ୍ୟ ଗୁଣ ରହିଛି। ସାପଟା ଏଡ଼େ ଭୟଙ୍କର, କିନ୍ତୁ ତାର ବିଷ ଭିତରେ ରହିଛି ଔଷଧ ପ୍ରକ୍ରିୟାର ଗୁଣ। ତେଣୁ ଆମେ ଯେଉଁ ଆଣ୍ଟି ଭେନମ୍ ସେରମ୍ ନେଉଛୁ, ସାପ କାମୁଡ଼ିଲା, ଆମେ ଗୋଟେ ଇଞ୍ଜେକ୍ସନ୍ ଡାକ୍ତରକୁ ଆଣିକି ଫୋଡ଼ିଲେ, ସେଟା କେଉଁଠୁ ତିଆରି ହେଲା? କେଉଁଠୁ ତିଆରି ହେଲା? ସାପ ଜହରରୁ ତିଆରି ହେଉଛି। ଆଣ୍ଟି ଭେନମ୍ ସେରମ୍ ଆମେ ଯେଉଁଟା ନେଉଛେ ବର୍ଷା ଦିନେ, କାହାକୁ ସାପ କାମୁଡ଼ିଲେ, ସେ ବିଷରୁ ତିଆରି ହେଉଛି। ବିଷକୁ ବିଷ କାଟେ।
ତେଣୁ ଦେଖନ୍ତୁ, ଗୋଟେ ଯେଉଁ ବିଷଟା ଜୀବନକୁ ନେଇଯାଏ, ସେଇ ଜୀବନଟା ଜୀବନ ମଧ୍ୟ ପ୍ରଦାନ କରୁଛି। ନଷ୍ଟଶୀଳ ଏ ଜଗତରେ କେହି ନୁହଁ, ଗୁଣହୀନ ଏ ଜଗତରେ କେହି ନୁହଁ। ତେଣୁ ଗୁରୁଦେବ ସାରାଂଶରେ ଏତିକି କଥା କହିଲେ, ସବୁ ଭିତରୁ ଗୁଣକୁ ଗ୍ରହଣ କରି ଶିଖ, ଗୁଣକୁ ଗ୍ରହଣ କରିବା ହିଁ ଧର୍ମ। ତେଣୁ ଦିବ୍ୟ ଜ୍ଞାନର ମଣିଷ ଆମେ ସବୁ ଭିତରୁ ଗୁଣକୁ ଆହରଣ କରିବା, ଦୋଷ ନୁହେଁ। ଦୋଷକୁ ଦେଖି ଦେଖି ଆମେ ବି ଦିନେ ଏକ ବଡ଼ ଦୋଷୀ ହେଇଯିବା। ତେଣୁ ସବୁ ଭିତରେ ଗୁଣକୁ ଆହରଣ କରି ଅନ୍ତତଃ ଗୁଣୀ ମଣିଷଟା ହିଁ ସଂସାର ବଡ଼ ଦାଣ୍ଡରୁ ବିଦାୟ ନେବା, ତାହା ହିଁ ହେବ ବାସ୍ତବ ମାନବ ଧର୍ମର ପରିଚାୟକ। କଥା କହିଲା। ଜୟ ଗୁରୁଦେବ।